Good morning to all. ଆମର +2 ସେକେଣ୍ଡ ଇୟର୍ ଅଫଲାଇନ୍ 2021ର ନ୍ୟୁଜ୍ ଦେଖିବା। ରବିବାର ବି ହେବ +2 ପରୀକ୍ଷା। ସବୁ କେନ୍ଦ୍ରରେ ସିସି କ୍ୟାମେରା। ସ୍ୱତନ୍ତ୍ର ଯୁକ୍ତ 2 ପରୀକ୍ଷା ବିଜ୍ଞପ୍ତି ପ୍ରକାଶ। 22ରୁ 29 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେଲା। ପ୍ରାକ୍ଟିକାଲ ପରୀକ୍ଷା ହେଉଛି 22ରୁ 29 ମଧ୍ୟରେ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ପାଇଁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର 1ରେ ପରୀକ୍ଷା ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ କମ୍ ଥିବାରୁ ରବିବାର ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ବିଜ୍ଞପ୍ତି ଅନୁଯାୟୀ, ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 13,043 ଜଣ ଛାତ୍ରଛାତ୍ରୀ ଶ୍ରେଣୀଗୃହ ବା ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଅକ୍ଟୋବର 2 ଓ 6 ତାରିଖ ବ୍ୟତୀତ ଅନ୍ୟ ସବୁଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ଏମିତିକି ରବିବାର ମଧ୍ୟ ପରୀକ୍ଷା କରାଯିବ। ସମୟ କମ୍ ଥିବାରୁ ସବୁ ବିଷୟ ବଦଳରେ କେତେକ ବିଷୟରେ ପରୀକ୍ଷା କରାଯିବ। ମାତୃଭାଷା ସମେତ କେତେକ ପ୍ରମୁଖ ବିଷୟରେ ଥିଓରି ଶ୍ରେଣୀଗୃହ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର ସୂଚୀ ମଧ୍ୟ ପରିଷଦ ପକ୍ଷରୁ ପ୍ରକାଶ ପାଇଛି। ଯେଉଁ ପରୀକ୍ଷା ହେବ, ସେଥିରେ ବିଦ୍ୟାର୍ଥୀ ରଖିଥିବା ମାର୍କ ଆଧାରରେ ଅନ୍ୟ ବିଷୟଗୁଡ଼ିକରେ ମୂଲ୍ୟାୟନ କରାଯିବ। ସେପ୍ଟେମ୍ବର 22ରୁ 29 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସବୁଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ। ତେବେ ପରୀକ୍ଷାର୍ଥୀ ପୂର୍ବାହ୍ନ 9ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ବସିବେ। 9ଟା 30ରୁ 9ଟା 45 ମଧ୍ୟରେ ଉତ୍ତର ଖାତା ଓ 9ଟା 45ରେ ପ୍ରଶ୍ନପତ୍ର ଦିଆଯିବ। ପରୀକ୍ଷାର୍ଥୀ ଉତ୍ତର ଖାତା 10ଟାରୁ ଲେଖିପାରିବେ। ପ୍ରଶ୍ନପତ୍ର ପଢ଼ିବା ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ସମୟ ମିଳିବ। ପ୍ରଶ୍ନପତ୍ର ଠିକ୍ ଅଛି କି ନାହିଁ, ତାହା ପରୀକ୍ଷାର୍ଥୀ ଦେଖିବାକୁ ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯିବ। ଏକ ଦିଗରେ ପଦକ୍ଷେପ ନେବାକୁ ପରିଷଦ ପକ୍ଷରୁ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷଙ୍କୁ କୁହାଯାଇଛି। ବାୟୋଲୋଜି ବିଷୟର ପରୀକ୍ଷା ଗୋଟିଏ ଦିନରେ ହେବାକୁ ଥିଲାବେଳେ ପରୀକ୍ଷା ମଧ୍ୟରେ 20 ମିନିଟ୍ ବ୍ୟବଧାନ ରହିବ। 2015 ପୂର୍ବରୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧ୍ୟାପକ ଓ ପରୀକ୍ଷକ ପ୍ରଶ୍ନପତ୍ର ବାଣ୍ଟିବା ପୂର୍ବରୁ ଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରିବେ। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ତ୍ରୁଟି ଦେଖାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଓ ପ୍ରକଳ୍ପ ଖାତା ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ମୂଲ୍ୟାୟନ କରାଯିବ। ପରୀକ୍ଷା ସୂଚୀ ସହ ପରୀକ୍ଷା ପରିଚାଳନା ସମ୍ବନ୍ଧୀୟ ନିୟମାବଳୀ ପରିଷଦ ପକ୍ଷରୁ ଜାରି କରାଯାଇଛି। 1ରୁ 11 ତାରିଖ ଯାଏଁ ଆମର ହେବ ଅଫଲାଇନ୍ ପରୀକ୍ଷା, ଆଉ 22ରୁ 29 ମଧ୍ୟ ହେବ ପ୍ରାକ୍ଟିକାଲ ପରୀକ୍ଷା ହେଲା।